ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ହିନ୍ଦୁ ଧର୍ମ ବ୍ରହ୍ମ ମୁହୂର୍ତ୍ତକୁ କାହିଁକି କୁହାଯାଏ ସର୍ବୋତ୍ତମ ସମୟ? ଏହି ସମୟରେ ପୂଜା କଲେ ପୂରଣ ହୋଇଥାଏ ସମସ୍ତ ମନୋକାମନା। ଅଧିକାଂଶ ଲୋକ ବ୍ରହ୍ମ ମୁହୂର୍ତ୍ତର ନାଁ ତ ନିଶ୍ଚିତ ଶୁଣିଥିବେ। ହିନ୍ଦୁ ଧର୍ମରେ ଏହି ସମୟର ଅଧିକ ମହତ୍ଵ ରହିଛି। ଧାର୍ମିକ ଶାସ୍ତ୍ରକୁ ନେଇ ଋଷିମୁନି ଓ ବୟସ୍କମାନେ ଏହି ସମୟକୁ ଅତ୍ୟନ୍ତ ଲାଭକାରୀ ବୋଲି କହିଛନ୍ତି। ଏହାକୁ ଦେବତାଙ୍କ ସମୟ ବୋଲି କୁହାଯାଏ। ଏହି ସମୟରେ ଉଠିବା ମଣିଷ ପାଇଁ ସବୁଠାରୁ ସର୍ବୋତ୍ତମ ବୋଲି ବିବେଚନା କରାଯାଇଛି। କୁହାଯାଏ ଯେ ଏହି ସମୟରେ ଜାଗ୍ରତ ହେଉଥିବା ବ୍ୟକ୍ତିଙ୍କ ବୁଦ୍ଧି ତୀକ୍ଷ୍ଣ ହେବା ସହ ସ୍ୱାସ୍ଥ୍ୟ ଭଲ ରହିଥାଏ। ଏହି ସମୟରେ ପୂଜାପାଠ କରି ଭଗବାନଙ୍କ ସ୍ମରଣ କରିବା ମଧ୍ୟ ବହୁତ ଭଲ ବୋଲି ବିବେଚନା କରାଯାଏ। ସମୟ। ହିନ୍ଦୁ ଧର୍ମରେ ବ୍ରହ୍ମ ମୁହୂର୍ତ୍ତର ଅର୍ଥ ହେଉଛି ସକାଳ ସମୟ। ହିନ୍ଦୁ ଧର୍ମରେ ଏହି ସମୟରେ ଉଠିବା ପାଇଁ ସକାଳର ସବୁଠାରୁ ଭଲ ସମୟ ବୋଲି ବିବେଚନା କରାଯାଏ। ଏହି ସମୟରେ ରାତି ଶେଷ ହୁଏ ଓ ଦିନର ଆରମ୍ଭ ହୁଏ। ବ୍ରହ୍ମ ମୁହୂର୍ତ୍ତର ସମୟ ସକାଳ 4ଟାରୁ 5:30 ପର୍ଯ୍ୟନ୍ତ ରହିଛି। ଏହାର ଅବଧି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରହିଛି। ପୂଜା ପାଠ। ଶାସ୍ତ୍ର ଅନୁସାରେ ମଣିଷ ଜାଗ୍ରତ ହେବା ପାଇଁ ଏହି ସମୟ ସର୍ବୋତ୍ତମ ସମୟ ଭାବରେ ବିବେଚନା କରାଯାଏ। ଏହି ସମୟରେ ଜାଗ୍ରତ ହେବା ଦ୍ୱାରା ରୋଗ ହୁଏ ନାହିଁ ଓ ଶରୀର ସୁସ୍ଥ ରୁହେ। ବ୍ରହ୍ମ ମୁହୂର୍ତ୍ତରେ ଉଠି ପୂଜା କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର କୃପା ମଧ୍ୟ ମିଳିଥାଏ। ଦେବତାମାନଙ୍କର ଆଗମନ। ଶାସ୍ତ୍ର ଅନୁଯାୟୀ ପ୍ରାଚୀନ କାଳରୁ ସାଧୁମାନେ ଏହି ସମୟରେ ଉଠି ପଡୁଥିଲେ ଓ ସ୍ନାନ କରିବା ପରେ ଭଗବାନଙ୍କୁ ସ୍ମରଣ କରୁଥିଲେ। ଏହି ସମୟ ଦେବତାମାନଙ୍କର ସମୟ ଭାବରେ ବିବେଚନା କରାଯାଏ। ଏହା ସହ କୁହାଯାଏ କି ଏହି ସମୟରେ ଈଶ୍ୱର ଏବଂ ପିତୃପୁରୁଷଙ୍କ ଆଗମନ ହୋଇଥାଏ। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।